ହାଏ, ହ୍ୟାଲୋ, ନମସ୍କାର। ଆମେ ବାହାରୁଛୁ ବର୍ତ୍ତମାନ, ଏୟାରପୋର୍ଟ ଯାଉଛୁ। ଆମେ ଯିବାର ଅଛି ବମ୍ବେ ଆଜି। ବମ୍ବେ, ଭୁବନେଶ୍ୱର ବମ୍ବେ, ପୁଣି ରାତିରେ ପୁଣି ବମ୍ବେ ଟୁ କେନିଆ, କେନିଆ ଟୁ ତାଞ୍ଜାନିଆ। ତାଞ୍ଜାନିଆ।
କିଏ?
ଶୋଇଛି।
କିଏ?
ପଛରେ କିଏ ବସିଛି ଆଉ?
କଣ ପଛରେ ସେ ଆସିଥିଲା ସେଇ କିଏ?
ସମୁଲ କୁଆଲା? ସମୁଲୁ, ଏ ଦେଖିଲୁ।
ଠିଆ ଠିଆ।
ହଁ। ବାସ୍ ସାଇ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ଗୋଟେ ରାସ୍ତା ତ।
ଆମେ ଆସିଥିଲେ ଏଇଠିକି ବାହାରିଥାନ୍ତୁ।
Terminal 1, 2, 3, 4. Terminal 1, 2. DMs. 6:30ରେ, 6:40ରେ ଫ୍ଲାଇଟ୍ ଅଛି।
6:40।
6:40। Mumbai airport. This is Mumbai airport. Security check ପାଇଁ ଠିଆ ହେଇଛି ଲାଇନରେ, ଲମ୍ବା ଭିଡ଼ ଅଛି। ଏତେ ଭିଡ଼ ନାହିଁ, କିନ୍ତୁ ଟାଇମ୍ ଦେଖିକି ଟିକେ ରହୁଛି ଜଣଙ୍କ ପିଛା। Kenya Airlines security checking ବର୍ତ୍ତମାନ ଚାଲିଛି, ସିକ୍ୟୁରିଟି ଚେକ୍ ବୋର୍ଡ଼ିଂ। ଏବେ ମୁଁ ଅଛି ମୁମ୍ବାଇ ଏୟାରପୋର୍ଟରେ। 5:45 କି ଫ୍ଲାଇଟ୍ କେନିଆ ଅଛି, କନେକ୍ଟିଂ ଅଛି ଦାରେସଲାମ। ଇମିଗ୍ରେସନ୍ ହେବ, ତାପରେ ସବୁ ଲୋକ ଭିଡ଼ ଅଛି ଦେଖନ୍ତୁ। ଇଏ ମୁମ୍ବାଇ ଏୟାରପୋର୍ଟର ବିଭିନ୍ନ ମାନେ different different brand, Tom Ford, Armani, Dior, MAC, Johnnie Walker shopping କରିପାରିବେ।
Blow into this tube. The life jacket has a light and whistle to attract attention. Please do not inflate your life jacket until you are outside the aircraft, otherwise it will restrict your exit. Children's life jackets must be inflated whilst inside the aircraft, whilst infant jackets must be inflated before putting them on your babies. Floor level lighting will appear to help you find your way to the nearest exits, which are indicated in red lighting. There are 8 emergency exits on this Boeing 737-800 and all clearly marked. Computers, games and personal
नीचे जाने का।
ପଛପଟକୁ ଅଛି କେନିଆ। ବିଜନେସ୍ କ୍ଲାସ୍ଟା ଟିକେ ଭଲ ଲାଗୁଛି, ତେବେ ଆଉ କେନିଆ ଏୟାରଲାଇନ୍ସ। କେନିଆ ଏୟାରପୋର୍ଟର ଭ୍ୟୁ। ଫ୍ଲାଇଟ୍ ଡିଲେ ଅଛି। ମୋର 11ଟାରେ ଫ୍ଲାଇଟ୍ ଥିଲା ଏଇଠୁ, ରାତି, ପୁଣି ରାତି 11ଟା ଫ୍ଲାଇଟ୍। ବର୍ତ୍ତମାନ ଆମର ରାତି ତାଙ୍କ ଫ୍ଲାଇଟ୍ ଅଛି ରାତି 11:30ରେ। ସେଥିପାଇଁ ଗୋଟେ କେନିଆରେ ଚେକ୍ ଇନ୍ ନେଲୁ, ହୋଟେଲ ସମର ଡାଲେନ୍। This is the room view.
Yes. Yes. Oh. Why is not open?
Bathroom ତ ମତେ ଭଲ ଲାଗୁଛି ଯେ। କେନିଆର ହୋଟେଲ ନା ସମର ଡାଲେନ୍। ବର୍ତ୍ତମାନ ଲାଗିଲା ଫ୍ଲାଇଟ୍ 11:30 ଲାଗିଲା କେନିଆରେ। Yeah, yes. କେନିଆରେ ହୋଟେଲ ନେମ୍ ହେଉଛି ସମର ଡାଲେନ୍। ଯାହା ଟିଭି ଦେଇଛି, ମାନେ ଯାହା ରୁମ୍ ଭାବୁଥିଲି ଭଲ ନଥିବ ବୋଲି, ବହୁତ ମସ୍ତ ଅଛି। Thanks to all.
You use it like this?
Yeah, what's your name?
My name is Joseph.
Was easy Joseph from
From Tanzania.
Tanzania, and he will also go Dar es Salaam with me. We have same flights here, and he's staying in front of me. My room is there, and he's also here.
Yeah, of course.
And we'll go for lunch at 1 o'clock.
Ah, no problem.
ରୁମ୍ଟା ତ ଭାରି ମସ୍ତ ହେଇଛି, କିନ୍ତୁ ମୋତେ ତାଠୁ ତ ଯେଉଁ ଏଥିରେ ବିଭିନ୍ନ ମାନେ ଯେଉଁ ଆମିନିଟିଜ୍ ଦେଇଛି ମସ୍ତ ପୁରା। ବେସିକାଲି ବାଥରୁମ୍ରେ ଏ ଗଲା ଅଛି ଷ୍ଟିମ୍ ୱାଟର୍, କିନ୍ତୁ ଏଠି ଯେଉଁ ଇକ୍ୱିପମେଣ୍ଟ ଦେଇଛି ଏଠି କିଛି ଆଣିବାକୁ ପଡ଼ିବନି ତୁମକୁ, ତୁମ ବ୍ୟାଗ୍ରୁ କିଛି କାଢ଼ିବାକୁ ପଡ଼ିବନି। ଯେମିତିକି ଇଏଟା ହେଉଛି ସାୱାର ଜେଲ୍ ଦେଇଛି ଆଫ୍ରିକାନ୍ କଲେକ୍ସନର। ଏଇଟା ବି ସେ ଆଫ୍ରିକାନ୍ କଲେକ୍ସନ୍ ବଡି ଲୋସନ୍, ଏଇଟା ମୁଁ ଲଗେଇନି। ଏଇଟା ସାୱାର କ୍ୟାପ୍, ସାବୁନଟା ଅଧା ୟୁଜ୍ ହେଇଛି। ଏଇଟା ହେଉଛି ସାମ୍ପୋ ବି ଦେଇଛି, ସାନିଟାରୀ ବ୍ୟାଗ୍ ବି ମୁଁ ଖୋଲିନି। କିନ୍ତୁ ଏଇଟା ମୁଁ ଚେକ୍ କଲି ଡେଣ୍ଟାଲ କିଟ୍। ମୁଁ ଗୋଟେ କ'ଣ ମେଡ଼ିକାଲ କ'ଣ ଆସିନି, ମାନେ ଡକ୍ଟର ଡେଣ୍ଟିଷ୍ଟକୁ ପଳେଇ ଆସିଲି ନା କ'ଣ? ଡେଣ୍ଟାଲ କିଟ୍ ସେଠି ଦେଖିଲା ବେଳକୁ ଏଇଟା ବି ସେ ଆଫ୍ରିକାନ୍ କଲେକ୍ସନର ବ୍ରସ୍ ଆଉ ପେଷ୍ଟ ବି ଅଛି ଛୋଟ ଛୋଟ କରିକି, ମସ୍ତ ଲାଗେ, ବହୁତ ଫ୍ରେଶ୍ ଭଲ। ମାନେ ଆମର ଯେମିତି ଓୟୋରେ ଖାଲି ଗୋଟେ ସାବୁନ ଆଉ ସାମ୍ପୋ ଦେଇଦେଲେ ହେଇଗଲା, ସେଇଟା ପୁଣି ଆମର ଲୋକ ବ୍ୟାଗରେ ଉଠେଇକି ନେଇଯିବେ। ଇଏ କିନ୍ତୁ ଥାଉ କବାଟ, ସେ କାଚ କବାଟଟା। ମୋତେ ତାଞ୍ଜାନିଆରେ ପହଞ୍ଚିବାର ଥିଲା ଆଜି ଦିନ 12ଟା ଭିତରେ, କିନ୍ତୁ ଫ୍ଲାଇଟ୍ ଡିଲେ ଥିଲା ମୁମ୍ବାଇରୁ, ଯେଉଁଟାକି କେନିଆ ଏୟାରଲାଇନ୍ସ ଥିଲା। ତ ସେଇ ଟାଇମିଂ ଅନୁସାରେ ବର୍ତ୍ତମାନ ମୁଁ ଏବେ ସକାଳେ ଏଠି 10:30ରେ ପହଞ୍ଚିଲି। ପୁଣି ଏଠି ରାତି 11:30 ଫ୍ଲାଇଟ୍ ଅଛି କେନିଆରୁ ଦାରେସଲାମ। ବଟ୍ ଏଠି ଏବେ ହୋଟେଲରେ ଯେହେତୁ ଗୋଟେ ଭଲ ଆକୋମୋଡେସନ୍ ଅଛି ଏୟାରଲାଇନ୍ସ ତରଫରୁ, କେନିଆ ଏୟାରଲାଇନ୍ସ, ତ ରାତି 11:40, 11:45ରେ ପୁଣି ଫ୍ଲାଇଟ୍ ଅଛି। ଟିଲ୍ ଦେନ୍ ପ୍ଲିଜ୍ ଆପଣ ଦେଖନ୍ତୁ। Thank you, ଆଉ ସବସ୍କ୍ରାଇବ୍ ବି କରନ୍ତୁ।